Hello, hi friends, welcome back to my YouTube channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ଏମିତି ସପୋର୍ଟ ଏବଂ ଭଲ ପାଇଥାଉ। ତ ଆସନ୍ତୁ ଆଜି ଜାଣିବା ଏ ଭିଡ଼ିଓରେ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ ମଝିରେ ଯେଉଁମାନେ ଭିଉଅର୍ସ ମାନେ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି, ମଝିରେ ମଝିରେ ଯେଉଁ ସବସ୍କ୍ରାଇବ୍ ବଟନଟା ଆସେ, ସବସ୍କ୍ରାଇବର ଯେଉଁ ବଟନଟା ଆସେ, ତ ସେ ସବସ୍କ୍ରାଇବର ବଟନଟା କେମିତି ଆସିବ, କେମିତି ଅଟୋମେଟିକ୍ ସେ ସବସ୍କ୍ରାଇବ୍ ବଟନ୍ ଆସିବ ଏବଂ ଆପଣଙ୍କ ସେ ସବସ୍କ୍ରାଇବ୍ ବଟନ୍ ଆପଣଙ୍କର ଲୋଗୋଟା କେମିତି ଲାଗିଥିବ, ଚାହିଁଲେ ବି ଆପଣଙ୍କର ଚ୍ୟାନେଲ୍ ନାଁ ମଧ୍ୟ ସେଠି ମେନସନ୍ ଥିବ, ତ କେମିତି ସେଇଟା ଆମେ ବନେଇବା। ଦେଖନ୍ତୁ, ଏଇଟା କରିବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ହେବ? ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ କ'ଣ କରିବେ ନା, ହୁଏତ ତାଙ୍କ ମାଇଣ୍ଡରେ ଏଇଟା ଆସିନଥାଏ ଯେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ନୂଆ, ତ ଆପଣମାନେ ମଝିରେ ମଝିରେ କହୁଛନ୍ତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ଯଦି ସେଇଟା ଅଟୋମେଟିକ୍ ମଝିରେ କିଛି କିଛି ଡ୍ୟୁରେସନ୍ ଗ୍ୟାପ୍ରେ ଯଦି ସେ ସବସ୍କ୍ରାଇବର ବଟନଟା ଆସିବ, ତାହେଲେ ସେମାନଙ୍କ ମାଇଣ୍ଡକି ସେଇଟା ପଳାଇ ଆସିବ ଯେ ହଁ, ସବସ୍କ୍ରାଇବ୍ କରାଯାଏ, ଏମିତି ସବସ୍କ୍ରାଇବ୍ କରାଯାଏ, ଆଉ ମୁଁ ସବସ୍କ୍ରାଇବ୍ କରିନି, ଯଦି ମୁଁ ଏବେ ସବସ୍କ୍ରାଇବ୍ କରିଦିଏ। ତ ଆପଣଙ୍କର ଏଇଟା ଗୋଟେ ପ୍ରକାର ଆପଣଙ୍କ ସବସ୍କ୍ରାଇବର ବଢ଼ିବା ପାଇଁ ଗୋଟେ ହେଲ୍ପ ହେବ। ହେଲ୍ପ ନୁହଁ ତ 100% କାମ ହିଁ ଦେଉଛି। ଆପଣ ସବସ୍କ୍ରାଇବର ବଟନ୍ ହିଁ ଲଗାନ୍ତୁ ଭିଡ଼ିଓରେ, ଦେଖିବେ 100% ଆପଣଙ୍କର ସବସ୍କ୍ରାଇବର ମଧ୍ୟ ଗେନ୍ ହେବ। ତ ସେଇ ଯେଉଁ ବଟନଟା ଲଗେଇବା, ଆନିମେସନଟା ଲଗେଇବା, ତ କେମିତି ଲଗେଇବା, ତ ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଶିଖିବା। ତ ପ୍ରଥମେ ଦେଖନ୍ତୁ, ଆପଣ ମୋବାଇଲ ସ୍କ୍ରିନ୍କି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର କ୍ରୋମକୁ ଓପନ୍ କରନ୍ତୁ। କ୍ରୋମକୁ ଓପନ୍ କଲା ପରେ ଏଠି ଲେଖନ୍ତୁ ପିକ୍ସାବେ, PIXABAY, automatic ଆସିବ। ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପସନ୍ ଆସିଲା। ଦେଖନ୍ତୁ, ପିକ୍ସାବେ, ଆପଣ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଗୋଟେ ଆପଣଙ୍କର ଇଣ୍ଟରଫେସ୍ ଆପଣଙ୍କର ଶୋ କରିବ। ତାପରେ ଆପଣ କ'ଣ କରିବେ ନା, ଏଇଠି ଯେଉଁ ଉପରେ ଲେଖା ହେଇଛି ଦେଖନ୍ତୁ, ସର୍ଚ୍ଚ ଫର୍ ଇମେଜ୍, ଏଠି ଯେଉଁ ଲେଖା ହେଇଛି ସର୍ଚ୍ଚ କରିବା ଯେଉଁ ବାରଟା ଅଛି, ସେଠି ଲେଖା ହେଇଛି ଅଲ୍ ଇମେଜ୍ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ। ଏଇଟା ଲେଖି ତାପରେ କ'ଣ କରିବେ ନା, ଭିଡ଼ିଓ ଯେଉଁ ଅପସନ୍ ଅଛି, ସେ ଭିଡ଼ିଓସ୍ କ୍ଲିକ୍ କରନ୍ତୁ। ଭିଡ଼ିଓସ୍ କ୍ଲିକ୍ କଲା ପରେ ବ୍ୟାକ୍ ଲେଖନ୍ତୁ ଏଠି ସବସ୍କ୍ରାଇବ୍ ଗ୍ରୀନ୍ ସ୍କ୍ରିନ୍, ଗ୍ରୀନ୍ ସ୍କ୍ରିନ୍ ଲେଖିବା, ସର୍ଚ୍ଚ କରିବା। ସର୍ଚ୍ଚ କରିଦେବା। ଦେଖନ୍ତୁ, ଏବେ ପଳେଇ ଆସିଲା। ଦେଖନ୍ତୁ, ସବସ୍କ୍ରାଇବ୍ ଗ୍ରୀନ୍ ସ୍କ୍ରିନ୍ ଲେଖିଲା ପରେ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ସବୁ ଗ୍ରୀନ୍ ସ୍କ୍ରିନ୍ ଗୁଡ଼ା ପଳେଇ ଆସିଲା। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇ ଭିଡ଼ିଓଟାକୁ ଡାଉନଲୋଡ଼୍ କରିଦିଅନ୍ତୁ। ଏଇଟା କୌଣସି କପିରାଇଟ୍ ଆସିବନି। ଦେଖନ୍ତୁ, ଧରି ନିଅନ୍ତୁ ମୁଁ ତଳକୁ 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 ଯାଉଛି, ମୁଁ ତଳକୁ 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 ଯାଉଛି, ମୋତେ କେଉଁଟା ଭଲ ଲାଗୁଛି ମୁଁ ସେଇଟା ହିଁ ଡାଉନଲୋଡ଼୍ କରିବି। ଦେଖନ୍ତୁ, ଏଇଠି ଗୋଟେ ଆସିଲା। ଦେଖନ୍ତୁ, ଏଇଠି ଯୋଡ଼େ ପଳେଇ ଆସିଲା। ଆପଣ ଚାହିଁଲେ ଉପରଟା ଦେଖନ୍ତୁ, ଲେଖା ହେଇଛି ଏଇଟା ସବସ୍କ୍ରାଇବ୍, ଏଇଟା ଧନ୍ୟ। ଆମେ ପ୍ଲେ କରିବା ଫାଷ୍ଟ। ପ୍ଲେ କଲା ପରେ କେମିତି ଏଇଟା ପ୍ଲେ ହେଉଛି ଦେଖନ୍ତୁ। ବଢ଼ିଆ ଅଛି। ଯଦି ଚାହିଁବେ ଏଇଟା ଆମେ ଯଦି ଏଇଟା ଡାଉନଲୋଡ଼୍ କରିବା, ଉପରେ ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ ଅଛି, ସେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ସାଇଜ୍ଟା ଅଛି, ସବୁବେଳେ 1920 ଗୁଣନ 1080 ଯେଉଁ ଆମର ଅଛି ସାଇଜ୍ଟା, ସେଇଥିରେ ରଖିବାକୁ ସବୁବେଳେ ଟ୍ରାଏ କରନ୍ତୁ। ତାପରେ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କଲା ପରେ ସେ ଅଟୋମେଟିକ୍ ଦେଖନ୍ତୁ, ଉପରେ ସେ ଡାଉନଲୋଡ଼୍ ଅପସନ୍ ହିଁ ଆସିବ ଭାରି। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଏଠି ଆପଣ ଯେଉଁ ଛକି ଚିହ୍ନଟା ଅଛି, କ୍ରସ୍ ଚିହ୍ନଟା, ସେ କ୍ରସ୍ ଚିହ୍ନଟାକୁ କାଟି ଦିଅନ୍ତୁ ପେଜ୍ଟାକୁ। ହଁ, ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆମେ କାଟିଦେବା ସେ ପେଜ୍ଟା। କାଟି ସାରିଲା ପରେ ଆପଣ ଯେମିତି ବି କାଇନ୍ ମାଷ୍ଟର ହେଉ କି ଭିଡ଼ିଓ ଗୁରୁ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଭିଡ଼ିଓକୁ ଆପଣ ଯେଉଁ ଏଡ଼ିଟିଂ କରୁଛନ୍ତି, ସେ ଏଡ଼ିଟିଂ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ଯେମିତିକି ମୁଁ ଏଡ଼ିଟିଂ କରୁଛି ଭିଡ଼ିଓ ମେକର ବା ଭିଡ଼ିଓ ଗୁରୁରେ ମୁଁ ମାନେ ଏଡ଼ିଟିଂ କରୁଛି, ମୁଁ ସେଇଟା ଓପନ୍ କଲି। ସେଇଟା ଓପନ୍ କଲା ପରେ ଏଠି କ'ଣ ହେବ ଦେଖନ୍ତୁ ନା, ଦେଖନ୍ତୁ ଏଠି ଯେଉଁ ନ୍ୟୁ ପ୍ରୋଜେକ୍ଟ ଲେଖିଛି, ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଗଲା ପରେ ଆପଣ ଯେଉଁ ଦେଖନ୍ତୁ, ଏଠି ଦୁଇଟା ଭିଡ଼ିଓ ପଳେଇ ଆସିଲା। ଯେଉଁ ଦୁଇଟା ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଭିଡ଼ିଓଟା ଆମେ ଡାଉନଲୋଡ଼ କଲେ, ସେ ଦୁଇଟା ଗୋଟେ ଶୋ କରୁଛି ଦେଖନ୍ତୁ। ଠିକ୍ ଅଛି। ତ ମୁଁ କ'ଣ କରିବି? ତ ଫାଷ୍ଟଟା ଧରିନିଅନ୍ତୁ ମୁଁ ଏଇଟା ସିଲେକ୍ସନ୍ କଲି, ତାପରେ ମୁଁ ତାକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତାକୁ ପ୍ଲେ କଲି ଫାଷ୍ଟ। ପ୍ଲେ କଲା ପରେ ଦେଖନ୍ତୁ, ଏତିକି ହିଁ ଆସୁଛି। ଦେଖନ୍ତୁ, ତ ଏଠି ଆମେ କ'ଣ କରିବା ନା, ଏଠି ତ ପଳେଇ ଆସିଲା, ଏଠି ଆମେ ଲୋଗୋଟା କେମିତି ଦେବା? ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ ଗୋଟେ ଦେଖନ୍ତୁ, ଗୋଟେ ଗୋଲ ରାଉଣ୍ଡ ଚିହ୍ନ ଅଛି, ସର୍କଲ୍ ଚିହ୍ନ ଅଛି, ଦେଖନ୍ତୁ ବ୍ଲାଙ୍କ ଅଛି। ସେଠି ଆମେ କ'ଣ କରିବା ନା, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଲୋଗୋଟାକୁ ଆପଣ PNG କରିକି ରଖିଥିବେ ଫାଷ୍ଟ, ତ ସେଇଠି ସିଲେକ୍ଟ କରିକି ଏଠି ଆମେ ପେଷ୍ଟ କରିବା ତାକୁ। ଦେଖନ୍ତୁ, ମୁଁ କ'ଣ କଲି ନା, PIP ଗଲି। ଆପଣ ଦେଖନ୍ତୁ, PIP ଯେଉଁ ଅପସନ୍ ଅଛି, ସେ PIP ଗଲି। PIP ଗଲା ପରେ ଏପଟେ ଦେଖନ୍ତୁ କରିବା। PIP ଗଲା ପରେ ଏଠି ମୋର ଯେଉଁ ଫଟୋକୁ ଗଲି। ଫଟୋ ଗଲା ପରେ ମୁଁ ମୋର ଲୋଗୋ ଯେଉଁ ରଖିଛି, ସେ ଲୋଗୋଟାକୁ ଯାଉଛି। ଏଠି ଦେଖନ୍ତୁ, ମୋର ପଳେଇ ଆସିଲା ଗୋଟେ, ମୁଁ ଅନ୍ୟ ଲୋଗୋଟା ମୁଁ ରଖିଛି ଏଠି। ତ ଏଠି ଦେଖନ୍ତୁ, ଏଠି ରାଉଣ୍ଡ ସର୍କଲ୍ ହେଇକି ଲୋଗୋଟା ନାହିଁ। ତ ମୁଁ ତାକୁ କେମିତି ରାଉଣ୍ଡ ସର୍କଲ୍ କରିବି ନା, ତଳକୁ ତଳକୁ ଯାଆନ୍ତୁ, ଏଇ ଲୋଗୋଟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଇଟା କ୍ଲିକ୍ କରିବେ, ଲୋଗୋଟା ଉପରେ କ୍ଲିକ୍ କରିବେ। ଲୋଗୋଟା ବର୍ତ୍ତମାନ ରାଉଣ୍ଡ ହେଇକି ନାହିଁ, ତାକୁ ରାଉଣ୍ଡ କରିବା, ରାଉଣ୍ଡ ସର୍କଲ୍ ଭିତରେ ରଖିବା। ତ ଆପଣ କ'ଣ କରିବେ ନା, ଯେଉଁ ମାସ୍କ ଅପସନ୍ ଅଛି, ମାସ୍କ ଉପରେ କ୍ଲିକ୍ କରିବେ।
ମାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଗୋଟେ ନନ୍ ଲେଖା ଅଛି, ତାପରେ ଲାଇନ୍ ଲେଖା ଅଛି, ମିରର ଲେଖା ଅଛି, ସର୍କଲ୍ ଲେଖା ଅଛି। ସେ ସର୍କଲ୍ ଉପରେ କ୍ଲିକ୍ କରିବେ। ସର୍କଲ୍ ଉପରେ ଲେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେ ଲୋଗୋଟା ଆପଣଙ୍କ ସର୍କଲ୍ ଭିତରେ ରହିଗଲା। ଓକେ, ତାପରେ ରାଇଟ୍ ଚିହ୍ନ ମାରନ୍ତୁ, ଠିକ୍ ଚିହ୍ନ ମାରନ୍ତୁ। ତାପରେ ଏବେ ତାକୁ ଟିକେ ଛୋଟ କରିଦିଅନ୍ତୁ, ଛୋଟ ଟିକେ କରିଦିଅନ୍ତୁ। ଛୋଟ କରିକି ତାକୁ ସେଇ ଯେଉଁ ଚିହ୍ନଟା ଥିଲା, ବ୍ଲାଙ୍କ ଚିହ୍ନଟା, ରାଉଣ୍ଡ ସର୍କଲ୍, ତାପରେ ରଖିଦିଅନ୍ତୁ। ଓକେ, ବର୍ତ୍ତମାନ ଦେଖନ୍ତୁ ରହିଗଲା। ଠିକ୍ ଅଛି। ତ ଏବେ କ'ଣ କରିବା? ଏଇଟାକୁ ଯେଉଁ କ୍ଲିକ୍ କଲେ, ଏଇ ଯେଉଁ ଲୋଗୋ ବାରଟା କ୍ଲିକ୍ କଲା ପରେ ଆପଣ ତାକୁ ବଢ଼େଇକି ଲାଷ୍ଟ ପର୍ଯ୍ୟନ୍ତ ନେଇଯାଆନ୍ତୁ। ଠିକ୍ ଅଛି, ନେଇଗଲେ, ଲାଷ୍ଟ ପର୍ଯ୍ୟନ୍ତ ନେଇଗଲେ। ଏବେ ଦେଖନ୍ତୁ, ଏବେ ତାକୁ ପ୍ଲେ କରନ୍ତୁ। ଦେଖନ୍ତୁ, ପ୍ଲେ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଲୋଗୋଟା ରହିଲା ଏଠି, ସବସ୍କ୍ରାଇବ୍ ଚିହ୍ନଟା ଆପଣଙ୍କର ରହିଲା। ତ ଏବେ ଆପଣଙ୍କର ନାଁଟା କେମିତି, ଯେମିତି ଚ୍ୟାନେଲ୍ ନାଁ ଅଛି କ'ଣ, ମୁଖ୍ୟ ଖବର ଅଛି ଚ୍ୟାନେଲ୍ ନାଁଟା। ତେଣୁ ଆମେ ଏଠି ଲେଖିଦେବା। ଦେଖନ୍ତୁ, ଏମିତି ଲେଖିବା ଏଠି କ'ଣ, ମୁଖ୍ୟ, ଓଡ଼ିଆରେ ଲେଖନ୍ତୁ କି ଇଂଲିଶରେ ଲେଖନ୍ତୁ, ଆପଣ ଯେମିତି କିବୋର୍ଡ଼ ରଖିଥିବେ ସେ ଅନୁସାରେ ଲେଖିବେ। ମୁଖ୍ୟ, ସରି, ମୁଖ୍ୟ ଖବର ମୁଁ ଲେଖିଥିଲି। ମୁଖ୍ୟ ଖବର ଲେଖିଲା ପରେ ଏଠି ମୁଁ ତାକୁ କାଟି ଦେଉଛି, ତାର ଲେବେଲଟାକୁ କାଟି ଦେଉଛି। ଓକେ, ଖାଲି ରଖିଲି ତାକୁ। କଲର୍ ଡିଜାଇନ୍, ଆପଣ କଲର୍ଟା ଯାହା ଡିଜାଇନ୍ କରିପାରିବେ। ବର୍ଡ଼ର କାଟି ଦେଉଛି ମୁଁ ଏଠି ରଖିଦେଉଛି। ଓକେ, ଠିକ୍ ଅଛି, ଏଇଠି ରଖି ମୁଁ ଏଠି ରଖିଦେଉଛି। ଓକେ, ମୁଁ ଏତିକି ରଖିଦେଲି। ଦେଖନ୍ତୁ, ଆପଣ ରଖିପାରିବେ, ଆପଣ ଚ୍ୟାନେଲ୍ ନାଁ ଏଠି ବି ରଖିପାରିବେ। ତ ଏତିକି ଲେଖିଲା ପରେ ତାକୁ ମଧ୍ୟ ଆମେ ଟିକେ ବଢ଼େଇଦେବା, ଡ୍ୟୁରେସନ୍ଟା ବଢ଼େଇ ଦେଉଛେ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ କେମିତି ହେଲା। ସବୁ ବୁଝିପାରିଲେ? ଏବେ ବର୍ତ୍ତମାନ ତାକୁ କ'ଣ କରିବା ନା, ତାକୁ ଏବେ ସେଭ୍ କରିବା, ଏକ୍ସପୋର୍ଟ କରିଦେବା। ଏକ୍ସପୋର୍ଟ କରିଦେବା, 1080ରେ ଏକ୍ସପୋର୍ଟ କରିବା। ତ ବର୍ତ୍ତମାନ ଟିକେ ଟାଇମ୍ ଲାଗୁଛି କନଭର୍ଟ ହେବା ପାଇଁ ବା ଏକ୍ସପୋର୍ଟ ହେବା ପାଇଁ। ଏକ୍ସପୋର୍ଟ ହେଇଗଲା। ଏବେ ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇବା ଆମେ। ପୁଣି ଭିଡ଼ିଓ ଗୁରୁକୁ ଯିବା। ଭିଡ଼ିଓ ଗୁରୁ ମୁଁ ଯେମିତି ଆପଣ ଯଦି କାଇନ୍ ମାଷ୍ଟର କରିଥିଲେ, କାଇନ୍ ମାଷ୍ଟର ସେମିତି କରିବେ। ମୁଁ ଭିଡ଼ିଓ ଗୁରୁ ବନାଉଛି, ଭିଡ଼ିଓ ଗୁରୁରେ ହିଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଗୁରୁକୁ ନ୍ୟୁ ପ୍ରୋଜେକ୍ଟ ଗଲି। ନ୍ୟୁ ପ୍ରୋଜେକ୍ଟ ଗଲା ପରେ ମୁଁ ଆପଣଙ୍କୁ ଏଠି ଗୋଟେ ଭିଡ଼ିଓ ସିଲେକ୍ଟ କରିକି ଦେଖାଉଛି। ଧରି ନିଅନ୍ତୁ ମୁଁ ଏଇଟା ସିଲେକ୍ଟ କଲି। ଓକେ, ମୁଁ ଏଇଟା ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଜଷ୍ଟ ଏଇଟା ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ସବସ୍କ୍ରାଇବ୍ ବଟନ୍ଟା କେମିତି ଲଗେଇବା। ଧରି ନିଅନ୍ତୁ ମୁଁ ଏଇଠି ଲଗେଇବି। ଧରି ନିଅନ୍ତୁ ମୁଁ ଏଇଠି ସବସ୍କ୍ରାଇବ୍ ବଟନ୍ଟା ଏଇଠି ଲଗେଇବି। ତାହେଲେ ମୁଁ କ'ଣ କରିବି ନା, ପ୍ରଥମେ ଆମେ ଯିବା ତଳେ। ତ ଦେଖନ୍ତୁ, PIP option ଉପରେ କ୍ଲିକ୍ କରନ୍ତୁ। PIP option click କଲା ପରେ ଆମେ ଯେଉଁ ଭିଡ଼ିଓଟା ଏବେ ବନେଇଥିବା ତାକୁ ସିଲେକ୍ଟ କରିବା। ଦେଖନ୍ତୁ, ଏବେ PIP option click କଲା ପରେ ଏବେ ଯେଉଁ ଭିଡ଼ିଓଟା ବନେଇଥିଲେ ତାକୁ ସିଲେକ୍ଟ କଲେ, ଏଇଟା ଦେଖନ୍ତୁ, ଏବେ ଆସିଲା ହାରି। ଆପଣ କହିବେ ତ ଗ୍ରୀନ୍ ସ୍କ୍ରିନ୍ଟା ଆସୁଛି, କେମିତି ତାକୁ କାଟିବା? ତ ଦେଖନ୍ତୁ, ଆପଣ କେମିତି କାଟିବେ ନା, ଆପଣ କ'ଣ କରିବେ, ଭିଡ଼ିଓ ଉପରେ ଯେଉଁ ତାପରେ କ୍ଲିକ୍ କଲେ ତଳେ ଯେଉଁ ଅପସନ୍ ଆସୁଛି, ଦେଖନ୍ତୁ, ଗୋଟେ କ୍ରୋମା ଅପସନ୍ ଆସୁଛି। କ୍ରୋମା ଉପରେ କ୍ଲିକ୍ କରନ୍ତୁ। କ୍ରୋମା ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ରାଉଣ୍ଡ ଗୋଟେ ଆସୁଛି, ଦେଖନ୍ତୁ, ତାକୁ ଟିକେ ଭିଡ଼ି ଆଣନ୍ତୁ। ଦେଖନ୍ତୁ, ଭିଡ଼ି ଆଇଲା ହାରି, କଟିଗଲା। ଏବେ ଯେଉଁ ଲେଖା ହେଇଛି ଷ୍ଟ୍ରେନ୍ଥ ଲେଖା ହେଇଛି, ତାକୁ ଫୁଲ୍ କରିଦିଅନ୍ତୁ। କଟିଗଲା। ତାପରେ ଠିକ୍ ଚିହ୍ନ ମାରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଏଇଟା ରହିଲା। ତାକୁ ତଳକୁ ଯେଉଁଠି ଚାହିଁବେ, ଯେଉଁ ସାକଲ ଯେଉଁଠି ଏଇଟା ରଖିବା ଚାହିଁବେ, ଏଠି ଯେଉଁଠି ଆପଣ ରଖିବାକୁ ଚାହିଁବେ ରଖିପାରିବେ। ତାପରେ ତାକୁ ଆପଣ କରିବେ, ପ୍ଲେ କରନ୍ତୁ। ଦେଖନ୍ତୁ, ଠିକ୍ ଅଛି, ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ଟା କଟିଗଲା, କିନ୍ତୁ ଆପଣ ଯେଉଁଟା ସେଟିଂ କରିଥିବେ, ଏଡ଼ିଟ୍ କରିଛନ୍ତି, ସେଇଟା ହିଁ ରହିଗଲା। ତ ଏଇଭଳି ଭାବରେ ଆପଣ ଚାହିଁଲେ ଆପଣଙ୍କ ଭିଡ଼ିଓରେ ଗ୍ରୀନ୍ ସ୍କ୍ରିନ୍ ବଟନ୍ ଲଗାଇ ପାରିବେ, ସବସ୍କ୍ରାଇବ୍ ବଟନ୍ ଲଗାଇ ପାରିବେ ଆପଣଙ୍କ ଲୋଗୋ ସହିତ, ଆପଣଙ୍କ ଚ୍ୟାନେଲ୍ ନେମ୍ ସହିତ। ତ ଇଏ ଥିଲା ଆଜିର ଭିଡ଼ିଓ। ସୋ ଭିଡ଼ିଓଟି ଆଶା କରୁଛି ଆପଣ ଭିଡ଼ିଓଟି ଆଜି ଶିଖିପାରିଥିବେ ଯେ କେମିତି ଗ୍ରୀନ୍ ସ୍କ୍ରିନ୍ ବଟନ୍ ଲଗାଯାଏ, ସବସ୍କ୍ରାଇବ୍ ବଟନ୍। ତ ଏଇଭଳି ଭାବରେ ଆପଣଙ୍କ ଭିଡ଼ିଓର ପ୍ରତ୍ୟେକ ଭିଡ଼ିଓରେ ଆପଣ ସବସ୍କ୍ରାଇବ୍ ବଟନ୍ ଲଗାନ୍ତୁ, ସୋ that ଆପଣଙ୍କର ସବସ୍କ୍ରାଇବର ବଢ଼ିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ଟେ କରିବେ। ଯଦି ଭଲ ଲାଗିଛି ଲାଇକ୍ଟେ କରିବେ, ଆଉ ଭଲ ଲାଗିଛି ଯଦି ପୁଣି ଗୋଟେ କମେଣ୍ଟଟିଏ କରିବେ, ସୁନ୍ଦର କମେଣ୍ଟଟିଏ ଦେବେ। ତ ଆଜି ପାଇଁ ରହୁଛି, ନମସ୍କାର।